ସମୁଦ୍ର ମଧ୍ୟରେ ଗୁଳିଗୋଳାର ଶବ୍ଦ, ଗର୍ଜିଲା ବନ୍ଧୁକ, ଫୁଟିଲା ଗୁଳି। ଶତ୍ରୁ ପକ୍ଷକୁ ଘେରିଗଲେ ହେଲିକପ୍ଟର ଆଉ ଯୁଦ୍ଧ ଜାହାଜ। ଦୀର୍ଘ ସମୟ ଧରି ଚାଲିଲା ଲଢ଼େଇ। ଶେଷରେ କାବୁ ହେଲା ଶତ୍ରୁ ପକ୍ଷର ଜାହାଜ। ଏଭଳି ଘମାଘୋଟ ଲଢ଼େଇ ଗତକାଲି ଦେଖିବାକୁ ମିଳିଥିଲା ପାରାଦ୍ୱୀପର ଦୂର ସମୁଦ୍ର ମଧ୍ୟରେ। କାରଣ ଗତକାଲି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ କରାଯାଉଥିଲା ସମୁଦ୍ର ଭିତରେ ଚାଲିଥିଲା ଡେ ଆଟ୍ ସିର କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହୋଇଥିଲେ ସାଧାରଣ ଜନତା। ସମୟ ଭୋର ସକାଳ। ପାରାଦ୍ୱୀପ ବନ୍ଦର 4 ନମ୍ବର ଗେଟ୍ ଦେଇ ସାଧାରଣ ଜନତା ପ୍ରବେଶ କରିଥିଲେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ। ଆଉ ସେଠି ଅପେକ୍ଷାରେ ଥିଲେ ଭାରତୀୟ ତଟରକ୍ଷୀ ବାହିନୀର ଯୁଦ୍ଧ ଜାହାଜ ଭରତ, ବିଜୟ, ଆମୋଘ, ଚାର୍ଲି 425, ଚାର୍ଲି 426, ଦୁଇଟି ଡୋର୍ନିୟର ଏୟାରକ୍ରାଫ୍ଟ ଆଉ ଗୋଟିଏ ହେଲିକପ୍ଟର। ଲୋକମାନେ ଜାହାଜ ଉପରେ ଚଢ଼ି ସାରିବା ପରେ ପାଞ୍ଚଟି ଯାକ ଯୁଦ୍ଧ ଜାହାଜ ଆରମ୍ଭ କରିଥିଲେ ଯାତ୍ରା ଦୂର ସମୁଦ୍ର ମଧ୍ୟକୁ। ଆଉ 30 ନଟିକାଲ ମାଇଲ ଯାତ୍ରା ଆରମ୍ଭ ହେବା ପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ସମୟ ମଧ୍ୟାହ୍ନ। ଦୂର ସମୁଦ୍ରର ଅଥଳ ଜଳରାଶି ମଧ୍ୟରେ ବୁକୁ ଚିରି ପାଞ୍ଚଟି ଜାହାଜ ଧୀରେ ଧୀରେ ଦେଖାଇଲେ ନିଜର ଯୁଦ୍ଧ କଳା କୌଶଳ। କେତେବେଳେ ଗୋଟିଏ ସମାନ୍ତରାଳରେ ଗତି କରୁଥାନ୍ତି ତ କେତେବେଳେ ଏକ ସରଳ ରେଖାରେ। କିଏ ଆଗରେ ତ କିଏ ପଛରେ। ଗୋଟିଏ ଜାହାଜକୁ ଶତ୍ରୁ ସଜେଇ ଘେରି ପଡୁଥିଲେ ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ତ ପାଣି ଭିତରେ ସ୍ପିଡ ବୋଟ୍ ଦେଇ। ଚାରିଆଡୁ ସୈନିକମାନେ ଆଖି ପିଛୁଳାକେ ନୀଳ ଦରିଆର ନୀଳ ଢେଉରେ କରିପକାଉଥିଲେ ଥରହର। ଜାହାଜର ସମୁଦ୍ର ମଧ୍ୟରେ ଟାର୍ଗେଟକୁ ଲକ୍ଷ୍ୟ ରଖି କରାଯାଉଥିଲା ଗୁଳିମାଡ଼। ବନ୍ଧୁକ କେତେବେଳେ ଫୁଟୁଥିଲା ଗୁଳି ତ କେତେବେଳେ ଶତ୍ରୁ ପକ୍ଷକୁ ଲକ୍ଷ୍ୟ ରଖି କରାଯାଉଥିଲା ଲଞ୍ଚର ମାଡ଼। ଆସନ୍ତା ଫେବୃଆରୀ 1 ତଟରକ୍ଷୀ ବାହିନୀର 47ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାଧାରଣ ଜନତା, ଛାତ୍ରଛାତ୍ରୀ ଏବଂ ଯୁବ ସମାଜକୁ ଅନୁପ୍ରାଣିତ କରିବା ପାଇଁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସମୁଦ୍ର ଭିତରେ ଦେଶର ସୁରକ୍ଷାରେ ନିୟୋଜିତ ଥିବା ଆମ ତଟରକ୍ଷୀ ବାହିନୀ କେତେ ପରାକ୍ରମୀ, ତାହାର ଏକ ଝଲକକୁ ଗତକାଲି ସମସ୍ତେ କରିଥିଲେ ଅନୁଭବ।
आज का जो फैमिली डे एट सी था, उसमें कोस्ट गार्ड के different roles, search and rescue, boarding operations, high speed maneuvering, helicopter के मैन्यूवर्स, फ्लाई पास्ट एंड जिस तरह से हम बोट का इंटरडिक्शन करते हैं for investigation for any suspicious boats, इन सभी का डेमोन्स्ट्रेशन आज के डे एट सी में हम लोगों ने किया है। That is the Coast Guard का वो चार्टर ऑफ ड्यूटीज़ है, जहाँ वो हम डे टू डे ऑपरेशन में इन सभी ऑपरेशंस को हम करते हैं। डे एट सी हर साल कोस्ट गार्ड डे के उपलक्ष्य में, जो 1 फरवरी है, 1977 को कोस्ट गार्ड का स्थापना हुआ था, उसके उपलक्ष्य में हर साल हम लोग डे एट सी मनाते हैं, करते हैं, जिसमें हम सभी फैमिलीज़ को, जो डिफरेंट स्टेक होल्डर्स हैं, लोकल पॉपुलेस को लेके जाते हैं सी में और हम उनसे कोस्ट गार्ड के रोल और चार्टर ऑफ ड्यूटीज़ के बारे में उनको अवगत कराते हैं।
ବାସ୍ତବିକ ସମୁଦ୍ର ମଧ୍ୟରେ ଦିନଟିଏ କାର୍ଯ୍ୟକ୍ରମ ଅନେକ ପ୍ରେରଣାଦାୟୀ ହୋଇଥିବା ବେଳେ ଏହା ଛାତ୍ରଛାତ୍ରୀ ଏବଂ ଯୁବ ସମାଜକୁ ବେଶ ଅନୁପ୍ରାଣିତ କରିପାରିବ। ପାରାଦ୍ୱୀପରୁ ସମସ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।